ବର୍ତ୍ତମାନ ଆମେ କରିବା ଚିକେନ୍ ରୋଷେଇ। ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ୍। କଢ଼ା ବସିଲା ବର୍ତ୍ତମାନ। ବର୍ତ୍ତମାନ ସବୁ ପରିବା ରେଡ଼ି ହୋଇସାରିଛି। ବର୍ତ୍ତମାନ ଚିକେନ୍ ରେସିପି ଷ୍ଟାର୍ଟ ହୋଇଗଲା। ଆପଣମାନେ ଦେଖନ୍ତୁ, କିଛି ନୂଆ ଷ୍ଟାଇଲରେ ରୋଷେଇ କରିବା କି? ବର୍ତ୍ତମାନ ଆମେ ନେବା କିଛି ମାତ୍ରାରେ ତେଲ। ବେଶୀ ପକାଇବାନି, କାହିଁକିନା ତେଲ ରେଟ୍ ବର୍ତ୍ତମାନ 220 ଟଙ୍କା ହେଲାଣି। ସେଥିପାଇଁ ଟିକେ ଅଳ୍ପ ତେଲ ପକାଇବା। ଏତିକି ତେଲ ହେବ ନା ହେବନି?
ଆଉ ଟିକେ ପକା। ନା ନା, ଥାଉ ଥାଉ, ହେଇଯିବ ସେ।
ଚଳିବ ନା?
ହୁଁ, ଦେହ ଖରାପ ହବ ବେଶୀ ଖାଇଲେ।
ବେଶୀ ତେଲ ଖାଇଲେ ଗ୍ୟାସ୍ ପ୍ରୋବ୍ଲେମ୍ ବି ହୁଏ ବେଶୀ ତେଲ ଖାଇଲେ, ଆଉ ସେଥିପାଇଁ ଆମେ ତେଲ ଟିକେ କମ୍ ୟୁଜ୍ କରିବା।
ଏବେ ଟିକେ ଦୂରଟା କାଢ଼େ, ଜାଳଟା ଟିକେ ହେଇଯିବ।
ବନ୍ଦ କରିବୁ ନା?
ଏକୁଟିଆ ଯିବ।
ବର୍ତ୍ତମାନ ତେଲ ଆମେ ପକାଇ ସାରିଛନ୍ତି। ବର୍ତ୍ତମାନ ତା ଦେହରେ କ'ଣ ଆଡ଼୍ କରିବା? ଚିନି। ପୁଣି ସେ ପୂର୍ବ ପାଠର ଆଲୋଚନା।
ଆଉ ଚାମଚ।
ତା ଦେହରେ ଅଳ୍ପ କିଛି ମାତ୍ରାରେ ଚିନି। ଚିନି ଆଡ଼୍ କଲେ ଆମର କଲର୍ଟା ଟିକେ ଭଲ ଆସେ ତରକାରୀରେ, ସେଥିପାଇଁ ଆମେ ଚିନି ଆଡ଼୍ କରିଛନ୍ତି। ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଚିନି ଆପେ ଆପେ କଲର୍ ହୋଇଯିବ ଯେତେବେଳେ ଉପରକୁ ଆସିବ, ତ ସେଥିପାଇଁ ବାସ୍।
ପିଆଜ ଆଣ, ପିଆଜ ଆଣ, ପିଆଜ ଆଣ।
ବର୍ତ୍ତମାନ ପିଆଜ ପକାଇବା।
ଟିକେ ରୁହ। ମୁଁ ପକେଇବି ନା ତମେ ପକେଇବ?
ତମ ପକେଇଲେ ତରକାରୀ ଖରାପ ହେଇପାରେ। ତେଜପତ୍ର ଯଦି ଆମେ ସେଇ ସମୟରେ ପକେଇ ପାରିଥାନ୍ତେ, କିନ୍ତୁ ପକେଇଥିଲେ କ'ଣ ହେଇଥାନ୍ତା ନା, ତେଲ ପୁରା ଗରମ ଥିଲା, ତେଜପତ୍ର ପକେଇଥିଲେ ତେଜପତ୍ର ପୋଡ଼ି ଯାଇଥାନ୍ତା।
ପୋଡ଼ି ଯାଇଥାନ୍ତା।
ସେଥିପାଇଁ ଆମେ ପିଆଜ ଆଡ଼୍ କଲା ପରେ ଆମେ ତେଜପତ୍ର ପକାଇବା। ରୂପା ବି ୟା ପୂର୍ବରୁ ରୋଷେଇ କରୁଥିଲେ ଥରେ ତେଜପତ୍ରକୁ ବେଲପତ୍ର ଭାବିକି ଖାଇ ଦେଇଥିଲେ।
ନେ।
ମୁଁ ଗୋଟେ କଥା ଭାବିକି ହସୁଛି କ'ଣ ନା ମନେ ମନେ।
ହୁଁ।
ଦେଖନ୍ତୁ, ବର୍ତ୍ତମାନ ଆମେ ନେଇଛେ କିଛି ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ତା ଦେହରେ ଆଡ଼୍ ମଧ୍ୟ କରିଦେବା।
ତମେ କୋଉଠି ନେଲ? ମୁଁ ପା ଦେନି। ମିଛ କଥା କହୁଛନ୍ତି। କହୁଛନ୍ତି ଲୁଣ ଦରକାର ନା, ହେଇ ଆସିଲା। ଇଏ ହଉଛି ଆମ ଗୁଣ୍ଡା ଜାଳ।
ଆକ୍ଚୁଆଲି ଚୁଲି ରୋଷେଇରେ ଯେଉଁ ଟେଷ୍ଟ ଆସେ, ଗ୍ୟାସ୍ରେ ଆସେ।
ହେଇଯିବ, ତମେ ପକଉନ।
କ'ଣ?
ଲଙ୍କା ପାଉଡରଟା ପକେଇବି।
ବର୍ତ୍ତମାନ ଆମେ ଆଡ଼୍ କରିବା କିଛି ଲଙ୍କା ପାଉଡ଼ର।
ପକେଇଦିଅ। ନାଇଁ।
2 ଚାମଚ ହେବ ନା? କାହିଁକିନା ମୁଁ ରୋଷେଇଆ ନୁହେଁ।
ସବୁ ପକାଉନ।
ନା, ବେଶୀ ଲଙ୍କା ଖାଇନେ ଦେହ ଖରାପ।
ନାଇଁ ତ ଲଙ୍କା ତା ଦେହରେ।
ଓହୋ, ମାନେ ଆର ଲଙ୍କା ଗୁଣ୍ଡ ନାହିଁ, ମାନେ ଏଇଥିରେ ଚଳିବାକୁ ପଡ଼ିବ ନା କ'ଣ? ଦେଖନ୍ତୁ, ବର୍ତ୍ତମାନ ଆମେ ଆଡ଼୍ କଲୁ କିଛି ଲଙ୍କା ଗୁଣ୍ଡ।
ମସଲା ପକା, ମସଲା।
ଫାଷ୍ଟ ତାପରେ ପକାଇବା ରସୁଣ।
ଅଦା।
ପ୍ରଥମେ ଆମେ ରସୁଣ ଆଡ଼୍ କରିବା।
ଜାଳଟା ଟିକେ କରିଦେବେ, ଜୋର ହେଇଗଲା।
ବର୍ତ୍ତମାନ ଆମେ ରସୁଣ ପକାଇଦେଲେ। ବର୍ତ୍ତମାନ କିଛି ସମୟ 2-3 ଥର।
କହୁନ। କହୁନ।
ବର୍ତ୍ତମାନ ଆମେ ରସୁଣ ପକାଇଥିଲେ, ବର୍ତ୍ତମାନ ପୁଣି ଅଦା ଆଡ଼୍ କରିବା।
ଖାତା କଲମ ଆଡ୍ କରିବ।
ତେଲ ଟିକେ କମ୍ ହେଇନି?
କିଛି ହେଇନଥିବ। ତେଲ ଅଧିକ ପକେଇଲେ ତେଲ ଖାଲି ଆସିବ, ଦେହ ଖରାପ ହବ, ଗ୍ୟାସ୍ ଅଛି ଅଧିକ ତାତିଆ ଯେମିତି ପାଣି ଆଣ।
ମୁଁ ଯୋଉଦିନ ଡାଙ୍ଗି ଦେଲେ ବି ଭଲ ଲାଗେ ନା ତରକାରୀ।
ହୁଁ, କିଛି ମସଲା ପଡ଼ିବା ଦରକାର ନାହିଁ, ମୁଁ ତାଟିଆ ମାରିବି।
ଆମେ ବର୍ତ୍ତମାନ ଜଷ୍ଟ ଟିକେ ଅଳ୍ପ କିଛି ପାଣି ଆଡ଼୍ କରିବା, ଜଷ୍ଟ ଟିକେ,
ଟମାଟୋ ପକେଇଲେନି।
ଗୋଡ଼ କଲାନି ଟିକେ। ପାଣି ପକେଇଲାନି ଯେ ମୁଁ ଚୁଲି ଲିଭେଇଦେଲି।
ଚୁଲି କଣ ଭିତରେ ପାଣି ପଶିଗଲା?
ଜାଳ ଉପରେ ପଡ଼ିଲା, ଲିଭିଗଲା।
ହଁ।
ଏଇ ଗୁଣ୍ଡ ଏଇଠି ଲିଭିଗଲା। ମୁଁ ମିଛ କହୁଛି ନା? ଦେଖୁନ, ଖାଲି କାଠଟା ଦେଖୁନ।
ବର୍ତ୍ତମାନ ଧୂଆଁ ହୋଇଯାଇଛି, ଆପଣମାନେ ଦେଖନ୍ତୁ।
କଢ଼େଇ ଟିକେ ତଳୁ ଓହ୍ଲେଇ ଦିଅ।
ଧୂଆଁ କେତେ ଅଛି?
ଆଉ ବସିବ ନା, ଓହ୍ଲା।
ବର୍ତ୍ତମାନ କ୍ୟାନସଲ, ବର୍ତ୍ତମାନ ରୋଷେଇ। କ'ଣ ଅଗ୍ନି ଦେବତା ଆମ ଉପରେ ରାଗି ଯାଇଛନ୍ତି?
ନା, ସେ କାଇଁ ଲାଗିବ ସେଇପରି।
ତା ଦେହରେ ଆଡ଼୍ କରିବା।
ଡିବାଟା ଚିହ୍ନି ପାରିବିନି ବୋଲି।
ଏବେ ଆଡ଼୍ କରିବା କିଛି ହଳଦୀ ଗୁଣ୍ଡ ଏବଂ ଆଡ଼୍ କରିବା କିଛି ଧନିଆ ପାଉଡ଼ର।
ଆଉ କଣ ନେବ?
ବର୍ତ୍ତମାନ ଆମେ ପାଣି ଆଡ଼୍ କଲେ ଏବଂ ତାପରେ ଟମାଟର ଆଡ଼୍ କରିବା। ବର୍ତ୍ତମାନ କିଛି ଲୁଣ ଆଡ଼୍ କରିବା। ହେଇଗଲାଣି।
ଚିକେନ ତରକାରୀ ଚାମଚେ ଲୁଣ ପକା, ଆଉ ଫୁଲ ଚାମଚେ ପକା।
ଲୋକ ଜାଣିଯିବେ ତାହେଲେ ମୁଁ ରୋଷେଇଆ ନୁହେଁ।
ହଁ।
ଏଟା ବଡ଼
ପକା, ସବୁ ପକା।
ଚାମଚ କେତେ ଜାଣିପାରୁଛ ନା? ବର୍ତ୍ତମାନ ଆମେ ଆଡ଼୍ କରିବା କିଛି ମାତ୍ରାରେ ଚିକେନ ମସଲା।
କେବେ ପକେଇବ?
ଏବଂ ତା ଦେହରେ ଆଡ଼୍ କରିବା କିଛି ଗରମ ମସଲା, ଯାହା ଯେତେବେଳେ ମନେ ପଡ଼ୁଛି ଆଉ।
ଦିଅ, ଲଙ୍କା ପତ୍ରଟା ଦିଅ, ପକେଇଦିଅ। ଏଠି ପାଣି, ଆଳୁ ପକେଇବ ତା ଦେହରେ।
ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ କଞ୍ଚା ଆଳୁ ଡାଇରେକ୍ଟ ଆଡ଼୍ କରିବା, କାହିଁକି ନା ବର୍ତ୍ତମାନ ଫ୍ରାଏ କରିବା ପାଇଁ ଆମ ପାଖରେ ସମୟ ନାହିଁ, ଯେହେତୁ ଟାଇମ୍
ଏ ଢାଙ୍କଣାଟା ସୁଦ୍ଧା ନେଇନ ଏତେବେଳେ ମସଲା।
ଆକ୍ଚୁଆଲି କଞ୍ଚା ଆଳୁ ଆଡ଼୍ କଲେ ଟିକେ ଟେଷ୍ଟ ଭଲ ଆସିଥାଏ ଆଳୁରେ। ତ ବର୍ତ୍ତମାନ ଆମେ ଆଳୁଟିକୁ ବର୍ତ୍ତମାନ ଆଡ଼୍ କରିଦେଲେ। ବର୍ତ୍ତମାନ ଆମେ କ'ଣ କରିବା ନା, ବର୍ତ୍ତମାନ ମସଲାଟି କିଛି ସମୟ ପାଇଁ ଢାଙ୍କିଦେବା, କାହିଁକିନା ଆଳୁ ବଏଲ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆମେ ମସଲାଟିକୁ ବର୍ତ୍ତମାନ ଢାଙ୍କୁଣୀ ମାରିଦେବା।
ଦିଅ ଢାଙ୍କୁଣୀଟା ଦିଅ। ଏକୁଟିଆ ଅତି ବାଟ ଯିବ ସେଇଥିପାଇଁ କୁହା ହଉଛି।
ବର୍ତ୍ତମାନ ଆମେ ଢାଙ୍କୁଣୀଟି କାଢ଼ିଦେବା। ଦେଖନ୍ତୁ,
ରୋମ
ଢାଙ୍କିଦେଲେ ଆଳୁ ବର୍ତ୍ତମାନ ଜଷ୍ଟ ଅଳ୍ପ ଟିକେ ଟିକେ ବଏଲ୍ ହେଇଗଲାଣି। ଚିକେନ୍ ସହିତ ବି ବଏଲ୍ ହେଇଯିବ। ଆମେ ଚିକେନ୍ ବର୍ତ୍ତମାନ ଆଡ଼୍ କରିନେବା।
ଯାଉନ ଶୁଣ ଅଛି, ଘାଣ୍ଟି ଦିଅ।
ବର୍ତ୍ତମାନ ଆମେ ଚିକେନଟିକୁ କିଛି ସମୟ ପାଇଁ ଢାଙ୍କି ନେବା।
ମୁଁ ରୋଷେଇ
ମୁଁ ବେଷ୍ଟ ରୋଷେଇ ମୁଁ କରିକି ପୁରା ଡାଇରେକ୍ଟ I.
ଝିଅକୁ ଦେଖ, ଝିଅକୁ ଦେଖ।
ଟିଟି ଦିଅ, ଟିଟି।
ଟିଟି ଦିଅ।
ଟିଟି ଦେ, ଟିଟି ଦେ।
ମୋ ମା କଣ ଖାଇବ?
ତେଲ ପକେଇଦବୁ।
ହଁ, ଟିଟି
ଟିଟି ଦେ।
ଟିଟି ଦେମି। ହଉ, ଠିକ ଅଛି।
ତେଲ ପକେଇଦେ, ତେଲ ପକେଇଦେ।
ଟିଟି ମୋ ମା ଖାଇବ ନା?
ଏଇଠି ଦିଅ, ଏଇଠି ଦିଅ, ଏଇଠି ଦିଅ, କାଟିଦବା ଦିଅ।
ଖୁସିମା ପାଇଁ ବର୍ତ୍ତମାନ କଲିଜା। ବର୍ତ୍ତମାନ ଖୁସି ପାଇଁ ବାହାରିଗଲା, ଖୁସି ବର୍ତ୍ତମାନ ଖାଇବ।
ହଁ, ମୁଁ ଧୋଇ ଆଣେ, ଧୋଇ ଆଣେ। ଏଇବା ଦଉଛ।
ବାବା ଉଠିଲା ସାଙ୍ଗେ ସାଙ୍ଗେ।
ଧୋଇ ଦିଏ।
ହଁ, ରୂପା ବର୍ତ୍ତମାନ ଚିକେନଟାକୁ ନେଲେ ତ ଧୋଇବା ପାଇଁ, ସେଥିପାଇଁ ଖୁସି ଦେଖନ୍ତୁ କେମିତି ହଉଛି।
ଧୋଇ
ବାବା, ଚିକେନ ଖାଇବ ବୋଲି ସେ ପୁରା ଉଠିଲାଣି।
ଦେଖୁନୁ।
ଆମେ ଟିକେ କଷା କାଢ଼ି ନେଲେ କଷା ଖାଇବା ପାଇଁ। ଆଉ ବର୍ତ୍ତମାନ ପାଣି ଦେଇଦେବା। ଦେଇଦେଲେ ବର୍ତ୍ତମାନ ଆମେ କିଛି ସମୟ ପାଇଁ ଢାଙ୍କିଦେବା।
ଯିବୁ ନା? ଯିବ ନା?
ଯିବ ନା ତମେ?
ଆରେ ମୁଁ ଆସିମି କେମିତି?
ପଳେଇ।
କଣ କହୁଛି ଶୁଣୁ।
ହଁ।
ପିଣ୍ଟୁ ଭାଇ ଆଉ ଭାଉଜ ମୋ ଆଖିରେ ତ ଖାଲି ନାଚୁଛନ୍ତି ଆଉ ଆଇଛି ଦେଖିଦେ।
ହେ।
ପିଣ୍ଟୁ ଭାଇ ଆଉ ଭାଉଜ ଆଉ ମୋ ଆଖିରେ ଖାଲି ନାଚୁଛନ୍ତି। ମୁଁ ଦେଖି ଯାଇଛି। ତୁ ଡେଲି ଦେଖୁଛୁ, ଆଉ କଣ ଦେଖିବୁ? ମନେ ପଇଲା ଆମ କଥା। ହଁ।
କୋଉଠି ଦେଖିଥିଲୁ?
ଏଇଠି ଆସ, ଏଇଠି ଆସ, ଖାଇ ଆସ।
ଦେଖିଥିଲୁ?
ସବୁ ମୋବାଇଲରେ ଦେଖୁଛି।
ସବୁ ମୋବାଇଲରେ ଦେଖୁଛୁ?
ସବୁବେଳେ ମୋବାଇଲରେ ଦେଖୁଛୁ।
କଣ କଣ ସବୁ ଦେଖିଛୁ ମତେ କଣ ଦେଖିବା ମନେ ପକେଇକି। କଣ ଦେଖିଥିଲୁ କାଲି? କଣ ଦେଖିଥିଲୁ?
କାଲି ନୁହଁ।
ଆଉ?
ଆଜି ବି ଦେଖି ଆଇଲି।
କଣଟା ଦେଖିଲୁ ଆଜି?
କାର ଭିଡିଓ କରିଛି, ପୁଣି ହଉଛି ଘରେ ବସି ଭିଡିଓ।
ହଁ ନା, ବାବାରେ।
ଆମେ ଦେଖିନୁ ଆମ ବଡ ମୋବାଇଲ।
କଣ ସବୁ ଦେଖିଛୁ କହୁନୁ ଭିଡିଓ।
କହିହବନି, କିନ୍ତୁ ଦେଖିଛୁ।
ଦେଖିଛୁ? କୋଉଟା ଦେଖିଛୁ?
କଣ ଗୀତ କରିଥିଲୁ?
ଗୀତ କରିଥିଲି ଦେଖିଛୁ?
ହଁ।
ହଁ ନା?
ହଁ, ତୁ ଦେଖିଲିଣି।
ଗରମ ମସଲା ଟିକେ ପକେଇଦବା। ଗରମ ମସଲା ପକେଇ ବର୍ତ୍ତମାନ ଢାଙ୍କିଦେବା। ବର୍ତ୍ତମାନ ଚିକେନ ରେଡି ହୋଇଗଲା।
ଚିକେନ ମଟନ କରିବୁ।
ଦେଖନ୍ତୁ, ବର୍ତ୍ତମାନ ଚିକେନ ଖାଉଛନ୍ତି ଖୁସି। ଦେଖିବା।
ଆଉ କଣ ଖାଇବୁ?
ବାପରେ, ତୁମେ ସବୁବେଳେ ଦେଖ ଭିଡିଓ।